ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶା। ତ ଆଜି ଆମେ ଆସି ପୁରୀରେ ପହଞ୍ଚିଗଲୁ। ତୁମକୁ ଟ୍ରେନ୍ ଟ୍ରାଭେଲର ଭିଡ଼ିଓ ଦେଖେଇଦେଲି। ତ ସକାଳୁ ଟ୍ରାଭେଲ୍ କରିବାର ଥିଲା ଟ୍ରେନ୍ରେ, ତ ତୁମକୁ ମୁଁ ଦେଖେଇ ପାରିଲିନି, ସକାଳୁ ସକାଳୁ ଆସିଲୁ ତ ସେଥିପାଇଁ। ଆଉ ଏବେ ତୁମକୁ ମୁଁ ଦେଖେଇବି କେମିତି କ'ଣ ଆମେ ପୁରୀରେ ଟ୍ରାଭେଲ୍ କରିବୁ। ହେଲା, ଜୟ ଜଗନ୍ନାଥ। ଟ୍ରେନ୍ରେ ବସି ଆମେ ଭ୍ୟୁର ମଜା ଉଠେଇଲୁ ଆଉ ଯେତେବେଳେ ସ୍କାଏର ଭ୍ୟୁ ଦେଖିଲୁ, ବହୁତ ମଜା ଲାଗିଲା। ଆଉ ଭାଇ, କାର୍ତ୍ତିକ ମାସ ଯୋଗୁଁ ଟ୍ରେନ୍ରେ ବି ପ୍ରବଳ ଭିଡ଼ ଥିଲା। ମହାନଦୀ କଟକ ବ୍ରିଜ୍ରେ ଆମେ ପହଞ୍ଚିଗଲୁ ଭାଇ। ପହଞ୍ଚିଲା ପରେ ବ୍ରିଜ୍ ଉପରେ ଦେଖ କୋଉଭଳିଆ ଭ୍ୟୁର ନଜାରା। ଏଇଭଳି ଭ୍ୟୁ ଦେଖିବା ପାଇଁ ତୁମକୁ କେମିତି ଲାଗେ, କମେଣ୍ଟରେ ମୋତେ ନିହାତି ଜଣେଇବ। ଆଉ ଏଇଭଳି ଭ୍ୟୁର ବି ବହୁତ ଆମେ ମଜା ଉଠେଇଲୁ, ମଜା ବହୁତ ଏନ୍ଜୟ କଲୁ। ତମେ ବି ଏଇଭଳି ଦିନେ ପୁରୀ ଆସ, ଏନ୍ଜୟ କର। ଦେଖନ୍ତୁ ଭାଇ, ଜୁମ୍ରେ ତ ଦେଖାଯାଉନି, ମୁଁ ତୁମକୁ ମନ୍ଦିରଟା ଦେଖେଇଦେଲି। ହେଲା, ମହାନଦୀ ସାଇଡ଼୍ରେ ଥିବା ଗୋଟେ ମନ୍ଦିର। ଜଣେ ଗେମ୍ ଖେଳୁଥିଲେ, କହିଲେ, "ଭାଇ ଆସ, ଆମେ ଗେମ୍ ଖେଳିବା।" ଆମେ ମିଶିକି ଗେମ୍ ଖେଳିଲୁ। ଆଉ ଗେମ୍ ଖେଳି ଖେଳି ବି ଆମେ ଫାଇନାଲି ପୁରୀ ଷ୍ଟେସନ ପାଖାପାଖି ହେଇଗଲୁ। ତୁମକୁ ଦେଖାଉଛି କେମିତି କ'ଣ ଆମେ ଟ୍ରାଭେଲ୍ କଲୁ। ଭାଇ, ମୁଁ ଆସି ସି ବିଚ୍ରେ ଏନ୍ଜୟ କରିଦେଲୁ। ଭାଇ କହିଲେ, "ମୁଁ ତୁମର ବିଗ୍ ଫ୍ୟାନ୍।" ସନ୍ଧ୍ୟାରେ ଯେତେବେଳେ ଆସିକି ଆମେ ଦେଖିଲୁ ସନ୍ଧ୍ୟା ଆଳତି ଚାଲିଛି। ଜୟ ଜଗନ୍ନାଥ। ଦେଖ କେମିତି ସନ୍ଧ୍ୟା ଆଳତି ହେଉଛି। ଶ୍ରୀମନ୍ଦିର ଗଲାବେଳକୁ ଦେଖିଲୁ ଯେ ଶ୍ରୀମନ୍ଦିର ସାମ୍ନାରେ ଗୋଟେ ଓଡ଼ିଶୀ ଡ୍ୟାନ୍ସ କରାହେଉଛି। ତ ଭାଇ ଦେଖ, ଏଇଭଳି ଯଦି ତୁମେ ପୁରୀ ଆସୁଛ, ନିହାତି ଏଇଭଳି ଦୃଶ୍ୟ ତୁମେ ଦେଖିବ।
ଆସୁଛୁ ଆଗେ ପଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ। ଶାନ୍ତନୁ ପଣ୍ଡା ଡାକ।
ଶ୍ରୀମନ୍ଦିର ସାମ୍ନାରେ ଥିବା ମାର୍କେଟକୁ ଆମେ ବି ବୁଲି ପଳେଇ ଆସିଲୁ। ଆଉ ବୁଲି ପଳେଇ ଆସିଲା ବେଳେ ଭାଇ ଜଣେ ଥିଲେ ସାଇଡ଼ରେ, ସେ କହିଲେ, "କ'ଣ ନେବ?" ତ ଆମେ ତାକୁ କିଛି ରିପ୍ଲାଏ ଦେଲୁନି। ତ ପୁରୀରେ ଭାଇ ଦେଖ କୋଉଭଳି ଭିଡ଼ ହେଇଛି। ଯଦି ତୁମେ ବି ପୁରୀକୁ ଏନ୍ଜୟ କରିବା ପାଇଁ ଆସୁଛ, ମାର୍ଚ୍ଚ ଏପ୍ରିଲ ମାସରେ ଆସିବ, ବହୁତ ଫାଙ୍କା ଥିବ। ଏଇ ଟାଇମ୍ ତୁମେ ଏନ୍ଜୟ କରିବ, ଦର୍ଶନ କରିବ ବି ଯିବ। ଆମେ ତ ଆସି ଆମେ କିଛି ବି ଦର୍ଶନ କରିପାରିଲୁନି। ଜୟ ଜଗନ୍ନାଥ।
ଶ୍ରୀମନ୍ଦିରର ରୋଷଘର ବିଶ୍ୱର ସବୁଠୁ ବଡ଼ ରୋଷଘର, ଯେଉଁଠାରେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ ମହାପ୍ରସାଦ ପ୍ରସ୍ତୁତ କରାଯାଏ। ଏହି ମହାପ୍ରସାଦ ଚୁଲିରେ ରୋଷେଇ କରାଯାଏ। ଶ୍ରୀମନ୍ଦିରର ରୋଷଘରେ ମୋଟ ତିନି ପ୍ରକାରର ଚୁଲି ରହିଛି: ଅନ୍ନ ଚୁଲି, ଆହିଆ ଚୁଲି ଏବଂ ପିଠା ଚୁଲି। ଅନ୍ନ ଚୁଲି, ଯେଉଁ ଚୁଲିରେ ଅନ୍ନ ରନ୍ଧାଯାଏ। ଏହା 3 ଫୁଟ ଲମ୍ବା, 2.5 ଫୁଟ ଓସାର ଏବଂ 3.5 ଫୁଟ ଉଚ୍ଚତାର ହୋଇଥାଏ। ପ୍ରତ୍ୟେକ ଅନ୍ନ ଚୁଲିରେ ନଅଟି ମାଟିର ହାଣ୍ଡି ସଜାଯାଇପାରେ, ଯେଉଁଥିରେ ଏକ ସମୟରେ 100 ଜଣ ଭକ୍ତଙ୍କ ପାଇଁ ଭୋଜନ ରନ୍ଧାଯାଇଥାଏ। ଏହାପରେ ଆସେ ଆହିଆ ଚୁଲି, ଯେଉଁଥିରେ ଏକା ସାଙ୍ଗରେ 27ଟି ମାଟିର ପାତ୍ର ସଜାଯାଇପାରେ। ଏହା 9 ଫୁଟ ଏବଂ 3 ଫୁଟ ଓସାରର ଏକ ଆୟତକାର ଚୁଲି ଅଟେ। ମନ୍ଦିରରେ ସମୁଦାୟ 45ଟି ଆହିଆ ଚୁଲି ରହିଛି, ଯେଉଁଥିରେ ଅନ୍ନ ଚୁଲିରେ ଜଳାଯାଇଥିବା ଅଙ୍ଗାରକୁ ବ୍ୟବହାର କରି ଡାଲି ଏବଂ ତରକାରୀ ପ୍ରସ୍ତୁତ ହୋଇଥାଏ। ପିଠା ଚୁଲି, ଯେଉଁଥିରେ ରାଜଭୋଗ ଏବଂ
ହେ କଳା ମଣିମା, ତୁମ ପାଖକୁ ଭକ୍ତ ହେଇକି ଆସିଥିଲି।